ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ଓ ପିଠି ଥାପଡ଼ ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତୋତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ସୋନା, ଲୁହ ଠିକ୍ କହିଛି। ମୁଁ ଏକା ମରୁଭୂମିର ନିର୍ଜନ ରାତିରେ ଏକା, ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାସ ବାସ, ସିଏ ବାସ। ବାପା ବର୍ଣ୍ଣବୋଧରେ ମାଙ୍କଡ଼ ଅବଦାନ ସାଜି କାନ୍ଧରେ ଗାମୁଛା ପକେଇ ଜଙ୍ଗଲର ପଶୁମାନଙ୍କୁ ପାଠ ପଢ଼ଉଥାଏ। ହେଲେ ଅବାଧ୍ୟ ବିଲୁଆଟା ଭୁଲ କରି ସେମିତି ଛିଡ଼ା ହେଇଥାଏ। ଅବଦାନ କହୁଥାନ୍ତି, ଏଇ ଭୁଲ କରିଛି ତୁ, ଭୁଲ କରିଛି ତୁ, ସୁଧୁରି ଯା, ଆଉ ଜମା ଭୁଲ କରନା, ଜମା ଭୁଲ କରନା ତୁ। ହଁ ବାପା, ମୁଁ ଭୁଲ କରିଛି ବାପା, ମୁଁ ଭୁଲ କରିଛି। ହେଲେ ବାପା, ପରିବାରର ସମ୍ମାନ ବଞ୍ଚେଇବାକୁ ଯାଇ, ମୋ ମାମାଲି ପ୍ରତି ହେଇଥିବା ଅତ୍ୟାଚାର ପ୍ରତିଶୋଧ ନେବାକୁ ଯାଇ ମୁଁ ଭୁଲ କରିଛି ବାପା, ମୁଁ ଭୁଲ କରିଛି। ହେଲେ ବାପା, ମୁଁ ଅବାଧ୍ୟ ନୁହେଁ କି ଅଯୋଗ୍ୟ ନୁହଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ। ଆମେ ଆଉ ପରିବାର ଭିତରେ ନାହୁଁ। ପରିବାର କହିଲେ ଆମର ଆଉ କିଛି ନାହିଁ। ଆମେ ଦର୍ଶକ ହେଇସାରିଛୁ। ବହୁତ ସମୟ ଆବଶ୍ୟକ ଥାଏ ପରିବାରରେ ନିଜ ପୁଅର। ଆମ ଦୁର୍ଭାଗ୍ୟ, ଆମେ ସେଇ ସମୟରେ ଯାଇପାରୁନୁ। ଓଡ଼ିଶାର କେଉଁ ଗୋଟେ କୋଣରେ 1000 2000 ଦର୍ଶକଙ୍କ ମନୋରଞ୍ଜନ କରିଥାଉ। ବହୁତ ଦୁଃଖଦାୟକ ସେସବୁ, ବହୁତ ଯନ୍ତ୍ରଣାଦାୟକ। ଏଇଟା ହିଁ ଦୁଃଖ। ଏ କଳାକାର ଜୀବନଟି ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ସଦାବେଳେ ଉତ୍ସାହିତ କରୁଛନ୍ତି। ମୋ ବାପା ମା' ବର୍ତ୍ତମାନ ମାନେ ରୋଗରେ ଅଛନ୍ତି। ମୁଁ ପ୍ରତି ସମୟ ତାଙ୍କ ସହିତ, ସେମାନେ ସେପଟେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଅଥଚ ମୁଁ ଆପଣଙ୍କ ପାଖରେ ଅଭିନୟ କରିବାକୁ ବାଧ୍ୟ। ବାଧ୍ୟ ମାନେ କ'ଣ, ଗୋଟେ କଳାକାର ସେଇଟା କର୍ତ୍ତବ୍ୟ ଥାଏ। ବାପା ମାଆଙ୍କ ଆଶୀର୍ବାଦ ସଦାବେଳେ ସେମାନେ ମୋତେ ଉତ୍ସାହିତ। ଯଦି ମୁଁ ଏବେ ଘରକୁ ଯିବେ, ସେମାନେ କହିବେ ନାହିଁ, ମଞ୍ଚକୁ ଯା, ଆମେ ତ ସୁସ୍ଥ, କିଛି ଅସୁବିଧା ନାହିଁ।
ଯେ ଷ୍ଟେଜ୍କୁ ଆସିଲେ ଦର୍ଶକମାନଙ୍କର ତାଳି ବଢ଼ିଥାଏ ଏବଂ ଷ୍ଟେଜ୍କୁ ଆସିଲା ପରେ ଦର୍ଶକମାନେ ସବୁ ଚାହିଁ ବସିଥାନ୍ତି। ଏବଂ ଆପଣ ଦେଖିଥିବେ ଦୀର୍ଘ ଦିନର ସେଇ ରୁଦ୍ର ପ୍ରସାଦ ମିଶ୍ରଙ୍କୁ, ଯିଏ ବିଭିନ୍ନ ଷ୍ଟେଜ୍ରେ ଦମଦାର ଡାଇଲଗ୍ ସାଙ୍ଗକୁ ଇମୋସନାଲ୍ ସିନ୍ ଭରି ଦିଅନ୍ତି। ଆମ ସହ ଅଛନ୍ତି ରୁଦ୍ର ପ୍ରସାଦ ମିଶ୍ର। ପୂର୍ବରୁ ସ୍ୱାଗତ କରିବି ପ୍ରଥମେ ପ୍ରତିଦିନକୁ।
ନମସ୍କାର।
ପୂର୍ବରୁ ଆପଣ ବିଭିନ୍ନ ଷ୍ଟେଜ୍ରେ ଯାତ୍ରା କରିଛନ୍ତି, ପୁଣି ଏ ବର୍ଷ ରାଜଧାନୀ ଅପେରାରେ ଯେ କ'ଣ ଚରିତ୍ର ଆପଣଙ୍କର ରହିଛି? କେତେବେଳେ ଭିଲେନ୍, କେତେବେଳେ ହିରୋ, ଆଉ କେତେବେଳେ ଭାଇ ରୋଲ୍, ଏଥିରେ କ'ଣ ରହିଛି?
ହଁ, ଏଥିରେ ବି ସେମିତି କେତେବେଳେ ଭାଇରାଲ, କେତେବେଳେ ଭିଲିଆନ୍, କେତେବେଳେ ହିରୋ, ସବୁ ପ୍ରକାର ଚରିତ୍ର ସହିତ ଅଛି।
କ'ଣ କ'ଣ ନାଟକ ଏଥର?
ଏଥର ତ ଗୋଟେ ଚନ୍ଦ୍ରବଦନୀର ଯେଉଁଠି ରାତି ଗୋଟେ ଚାଲିଛି। ଆଉ ଆମର ନାଟକ ଅଛି, ଯେହେତୁ ଗତ ବର୍ଷ ହାଫ୍ ସିଜନ୍ ହେଇଥିଲା ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ମୋ ବର୍ଣ୍ଣବୋଧ ହଜିଯାଇଛି, ଆଉ ସତ କହି ପଛେ ମଲେ ମରିବି, ତତେ 17କୁ ମୋତେ 18, ନାଟକ ଗୁଡ଼ା ଅଛି ସବୁ।
ପୂର୍ବରୁ ଯେଉଁ ଦେଖିବେ କୋଣାର୍କ ଗଣନାଟ୍ୟର ଦମଦାର ନାଟକ, ସେଇଥିରୁ ଗୋଟେ ଡାଇଲଗ୍ ହଉ।
କୋଣାର୍କ ନାଟ୍ୟ। ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି, ଏ ଲୁହ ଯଦି ଆସିବାର ଅଛି ତାହେଲେ ଏକୁଟିଆ ବେଳେ ଆସ, ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମୋତେ ପରିହାସର ପାତ୍ର କରନା। ଓ ପିଠି ଥାପଡ଼ ଦେଇ ଲୁହ କହିଲା, କ'ଣ କରିବି ବନ୍ଧୁ, ଏତେ ଗହଳି ଭିତରେ ମୁଁ ତୋତେ ଏକା ଦେଖୁଛି ତ ନ ଆସି ରହିପାରୁନି। ଶୁଣିଲ, ଶୁଣିଲ ସୋନା, ଲୁହ ଠିକ୍ କହିଛି। ମୁଁ ଏକା ମରୁଭୂମିର ନିର୍ଜନ ରାତିରେ ଏକା, ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାସ ବାସ, ସିଏ ବାସ।
ଦମଦାର ଡାଇଲଗ୍କୁ ଦମଦାର ଚାଲି, ହ୍ୟାଣ୍ଡସମ୍ ଲୁକିଂ ବି, ଯାତ୍ରା ପ୍ରେମୀ କ'ଣ ସମସ୍ତେ ଆପଣଙ୍କ ପ୍ରତି ଦେୱାନା। ଯେ କଥା ହେଉଛି ଯେ ଏ ବର୍ଷ ଯେଉଁ ଆପଣ ଚଳିତ ବର୍ଷ ଚାରିଟି ନାଟକରୁ ଆପଣଙ୍କ ମନପସନ୍ଦର ଗୋଟେ ଡାଇଲଗ୍ଟା ହଉ ଦର୍ଶକମାନଙ୍କୁ।
ସବୁ ନାଟକ ତ ମୋର ପସନ୍ଦ, ତଥାପି ମୋ ବର୍ଣ୍ଣବୋଧ ହଜିଯାଇଛି। ବାପା ବର୍ଣ୍ଣବୋଧରେ ମାଙ୍କଡ଼ ଅବଦାନ ସାଜି କାନ୍ଧରେ ଗାମୁଛା ପକେଇ ଜଙ୍ଗଲର ପଶୁମାନଙ୍କୁ ପାଠ ପଢ଼ଉଥାଏ। ହେଲେ ଅବାଧ୍ୟ ବିଲୁଆଟା ଭୁଲ କରି ସେମିତି ଛିଡ଼ା ହେଇଥାଏ। ଅବଦାନ କହୁଥାନ୍ତି, ଏଇ ଭୁଲ କରିଛି ତୁ, ଭୁଲ କରିଛି ତୁ, ସୁଧୁରି ଯା, ଆଉ ଜମା ଭୁଲ କରନା, ଜମା ଭୁଲ କରିନାହାନ୍ତୁ। ହଁ ବାପା, ମୁଁ ଭୁଲ କରିଛି ବାପା, ମୁଁ ଭୁଲ କରିଛି। ହେଲେ ବାପା, ପରିବାରର ସମ୍ମାନ ବଞ୍ଚେଇବାକୁ ଯାଇ, ମୋ ମାମାଲି ପ୍ରତି ହେଇଥିବା ଅତ୍ୟାଚାର ପ୍ରତିଶୋଧ ନେବାକୁ ଯାଇ ମୁଁ ଭୁଲ କରିଛି ବାପା, ମୁଁ ଭୁଲ କରିଛି। ହେଲେ ବାପା, ମୁଁ ଅବାଧ୍ୟ ନୁହେଁ କି ଅଯୋଗ୍ୟ ନୁହଁ। ଆପଣ ମୋତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
କେତେ ଜଲ୍ଦି, ମାନେ ନର୍ମାଲ ଆମେ ଆପଣଙ୍କ ସହ କଥା ହେଉଛୁ, ଆଖିରେ ଲୁହଟା କେମିତି ପଳେଇ ଆସେ?
ସେଇଟା ତ ଗୋଟେ ଅଭିନେତାର କର୍ତ୍ତବ୍ୟ, ଆସିଯାଏ ସ୍ୱତଃପ୍ରତ ଚରିତ୍ର ଭିତରକୁ ଗଲେ ସ୍ୱତଃପ୍ରତ ଇମୋସନ୍ ଆସିଯାଏ।
ନେଗେଟିଭ୍ ଚରିତ୍ରରେ କେତେଟା ନାଟକରେ ଆସିଛନ୍ତି ଆପଣ?
ସେ ବି ବହୁତ ନାଟକ, ବହୁତ ନାଟକ ଅଛି।
ଗୋଟେ ନେଗେଟିଭ୍, ଗୋଟେ ଯାତ୍ରା ଭିଲିଆନ, ଇମୋସନାଲ ଭିଲିଆନ।
ଧ୍ୱଂସ ପାଇଯିବ, ଲୁଚିଯିବ ଭବାନୀ ଶଙ୍କର ମହାପାତ୍ର। ତ ବଂଶର ନାଁଟା ଏ ପୃଥିବୀ ପୃଷ୍ଠରୁ ନିଶ୍ଚୟ ଲୁଚିଯିବ। ଆରେ, ଏତେ ସ୍ୱାର୍ଥପର ତମେ। ଦି ପୁଅଙ୍କ ନାଁରେ କୋଟିଏ ଟଙ୍କା ରଖିଦେଲ, ନିଜ ନାଁରେ 50 ଲକ୍ଷ ଟଙ୍କା, ଅଥଚ ମୋ ନାଁରେ ଟଙ୍କାଟେ ବି ନାହିଁ। Just wait and see, Mister Bhabani Shankar Mohapatra, ତମର ଏ ଚାକର ପୁଅ ରାଜେଶ ରାଜବୀର କ'ଣ କରିପାରୁଛି। Just wait.
ଗୋଟେ କଥା ହେଉଛି ରୁଦ୍ର ଭାଇ, ଯେ ଲୋକଙ୍କ ମନରେ ପରିବାର ଏବେ ବି ଯେ ଯାତ୍ରା ଯିଏ କରେ ସେ ବାତ୍ରା ବୋଲି ଇଏ ଅଛି, କିନ୍ତୁ ଏବେ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଆପଣଙ୍କ କେମିତି ଯାତ୍ରାକୁ ଆସିଲେ? ଜଣେ ଶିକ୍ଷିତ ଯୁବକ ଯାତ୍ରା ଆସିବା ପଛରେ ପ୍ରେରଣା କି?
ପ୍ରଥମତଃ ନାଟକ ଆସିବା କ୍ଷେତ୍ରରେ ମୋ ଗୁରୁ ରମେଶ ମହାରଣା, ଯାଙ୍କ ନାଟକ ଦେଖି ମୁଁ ପ୍ରଭାବିତ ହେଲି। ଆଉ ଆଜି ମାନେ ଏଇ ସମୟରେ ମୁଁ ଯେଉଁ କିଛି ସମୟରେ କହୁଥିଲି, ମୁଁ ଟିକେ ଅପସେଟ୍ରେ ଅଛି। ତା କାରଣ ହେଉଛି ଏ କଳାକାର ଜୀବନଟି ଏମିତି, ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ସଦାବେଳେ ଉତ୍ସାହିତ କରୁଛନ୍ତି। ମୋ ବାପା ମା' ବର୍ତ୍ତମାନ ମାନେ ରୋଗରେ ଅଛନ୍ତି। ମୁଁ ପ୍ରତି ସମୟ ତାଙ୍କ ସହିତ, ସେମାନେ ସେପଟେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ଅଥଚ ମୁଁ ଆପଣଙ୍କ ପାଖରେ ଅଭିନୟ କରିବାକୁ ବାଧ୍ୟ। ବାଧ୍ୟ ମାନେ କ'ଣ, ଗୋଟେ କଳାକାର ସେଇଟା କର୍ତ୍ତବ୍ୟ ଥାଏ। ଏଇସବୁ ଯେଉଁ କୁହାଯାଏ, ପ୍ରଥମେ ରାଜକର୍ମ, ତାପରେ ପିତୃକର୍ମ, ସେସବୁ ଆଶୀର୍ବାଦ ସେମାନଙ୍କର। ପ୍ରଥମେ ଗୁରୁ ରମେଶ ମହାରଣା ମୋ ପଥ ପ୍ରଦର୍ଶକ ହେଲେ। ଏମାନେ ମୋତେ, ମୋ ଛଅ ଭଉଣୀ ସମସ୍ତେ ସହଯୋଗ କଲେ, ଆମ ଭାଇ ସମସ୍ତେ ସହଯୋଗ, ଆଉ ବାପା ମାଆଙ୍କ ଆଶୀର୍ବାଦ। ସଦାବେଳେ ସେମାନେ ମୋତେ ଉତ୍ସାହ ଦେବେ। ଯଦି ମୁଁ ବି ଘରକୁ ଯିବେ, ସେମାନେ କହିବେ, ନାହିଁ, ମଞ୍ଚକୁ ଯା, ଆମେ ତ ସୁସ୍ଥ, କିଛି ଅସୁବିଧା ନାହିଁ।
କଷ୍ଟ ହୁଏ, ଗୋଟେ ପଟେ ବାପା ମା, ଗୋଟେ ପଟେ ପରିବାର, ଇଏ ହେଉଛି ଆଉ ଗୋଟେ ପରିବାର ଟୋଟାଲି ଭିନ୍ନ। ଯେ କେତେବେଳେ ଆପଣ ସମୟ ଦିଅନ୍ତି? ସବୁବେଳେ ତ ବାହାରେ ରହିଲେ, ବାପା ମାଆଙ୍କ କଥା କେତେବେଳେ ବୁଝନ୍ତି? ବାପା ମା ଯେହେତୁ ଜନ୍ମ କରିଛନ୍ତି, ପୁଅ ପାଖରୁ କିଛି ଆଶା ବି ଥାଏ।
ଆମେ ଆଉ ପରିବାର ଭିତରେ ନାହୁଁ। ପରିବାର କହିଲେ ଆମର ଆଉ କିଛି ନାହିଁ। ଆମେ ଦର୍ଶକ ହେଇସାରିଛୁ। ବହୁତ ସମୟ ଆବଶ୍ୟକ ଥାଏ ପରିବାରରେ ନିଜ ପୁଅର। ଆମ ଦୁର୍ଭାଗ୍ୟ, ଆମେ ସେ ସମୟରେ ଯାଇପାରୁନୁ। ଓଡ଼ିଶାର କେଉଁ ଗୋଟେ କୋଣରେ 1000 2000 ଦର୍ଶକଙ୍କୁ ମନୋରଞ୍ଜନ କରିଥାଉ। ବହୁତ ଦୁଃଖଦାୟକ ସେସବୁ, ବହୁତ ଯନ୍ତ୍ରଣାଦାୟକ। ଏଇଟା ହିଁ ଦୁଃଖ। କୌଣସି କର୍ତ୍ତବ୍ୟ, ଜନ୍ମ କଲା ବାପା ମା, 9 ମାସ 9 ଦିନ ଗର୍ଭରେ ଧରିଥିବା ମା, ଏସବୁ ହେଇପାରୁନି। ବହୁତ ଦୁଃଖଦାୟକ।
ହଁ, ଶୁଣୁଥିଲେ ରୁଦ୍ରବାବୁଙ୍କଠୁ ଯେ ଜୀବନ ଦୁଃଖ ହେଉଛି ଯାତ୍ରା ଯେଉଁମାନେ ଅଭିନୟ କରନ୍ତି, ଯେତେବେଳେ ପରିବାରର କଥା ଉଠେ ସେତେବେଳେ ସେମାନେ ପରିବାରଠୁ ଦୂରରେ ରୁହନ୍ତି ଏବଂ ଯେତେବେଳେ ପରିବାର ଲୋକର କାହାରି ବି ଦେହ ଖରାପ ଅଛି, ସେମାନେ ଟାଇମ୍ରେ ପହଞ୍ଚି ପାରନ୍ତିନି। ରୁଦ୍ରବାବୁ କଥା କହୁଥିଲେ ଯେ ସବୁ ଯାତ୍ରା ଅଭିନେତା କିମ୍ବା ଅଭିନେତାମାନଙ୍କର ସମାନ ସମସ୍ୟା ଯେ ଆମେମାନେ ବାହାରେ ରହୁ, ଆମ ପରିବାରକୁ ସମୟ ଦେଉନୁ। କିନ୍ତୁ ଏଥର ରାଜଧାନୀ ଅପେରାରେ ପୁଣି ଥରେ ଆପଣ ସେଇ ରୁଦ୍ର ପ୍ରସାଦ ମିଶ୍ରଙ୍କୁ ଦେଖିବେ ଦମଦାର ଡାୟଲଗ୍ ସହ ଦମଦାର ଅଭିନୟରେ ଏବଂ ଲୋକଙ୍କୁ ହସାଇବେ, କନ୍ଦାଇବେ ଏବଂ ଆପଣମାନେ ବି ହସିବେ ଏବଂ କାନ୍ଦିବେ ଏବଂ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।